ଏଇଟା ଗୋଟେ ବହୁତ ବଡ, ବହୁତ ବଡ ବିଷୟ। ଲୋକମାନେ ଏଇଟାକୁ କିଏ ହାଲକାରେ ନଉଛି, ପ୍ରଶାସନ ହାଲକାରେ ନଉଛି, ସରକାର କେତେ ହାଲକାରେ ନଉଛି, ଆମେ ଜାଣିପାରୁନୁ। କାରଣ ଏଠି ଏତେ ବଡ ବଡ କ୍ୟାମେରା ଲାଗିକି ଜଣେ ଆସିକି ଲେଖିଦେଇ ଯାଉଛି ଯେ ହେଲା ଜଗନ୍ନାଥ ମନ୍ଦିରଙ୍କୁ ହେଲା ଆତଙ୍କବାଦୀ ଉଡେଇ ଦେବେ। ଏ ଯୋଉ ମନ୍ତବ୍ୟର ମାନେ କଣ? ପୁଣି ସକାଳୁ ଜଣେ ଟିଭି ଚ୍ୟାନେଲରେ ଆସୁଛନ୍ତି, ସେମାନେ ପୁଣି ଆଣିକି ତାରି ଆଗରେ ଲିଭେଇ ଦଉଛନ୍ତି ଯେ ତାର ମତଲବ କଣ? ତାହେଲେ ଏଇ ଯୋଉ ଥ୍ରେଟ୍ ପରସେପସନ ବ୍ୟତୀତ ତାହେଲେ କିଛି ନୁହେଁ। ସବୁବେଳେ ଆପଣ ଗୋଟେ କଥା ଶୁଣିଥିବେ, ଗୋଟେ ଗପ ଥିଲା, ବାଘ ଆସିବ, ବାଘ ଆସିବ, ବାଘ ଆସିବ। ଏମିତି ତାହେଲେ ବାଘ ଆସିବ, ପ୍ରକୃତରେ ବାଘ ଯୋଉ ଦିନ ଆସିବ ସେଦିନ କେହି ନଥିବେ। ଆମେ ବାରମ୍ବାର କରି ୟା ପୂର୍ବରୁ ମଧ୍ୟ ଖୁଲାସା କରିକି ଦେଖିଲୁ, ସମସ୍ତେ ଜାଣିଲୁ ଯେ ଆରଟିଆଇ ଇନଫରମେସନରେ ପୁରୀ ପ୍ରଶାସନ, ପୁରୀ ପୋଲିସ ପ୍ରଶାସନ କହିଲା ଯେ ଆମ ପାଖରେ କୌଣସି ପ୍ରକାର ଇନଫରମେସନ ନାହିଁ ଯେ କ୍ୟାମେରା କୋଉଠି ଲାଗିଛି। ଯଦି କ୍ୟାମେରା ଲାଗିନି, ତା ମାନେ ତମର ଘୋଟାଲା ହେଇଛି। ଆଜି ତମେ ଏଇ ଜାଗାରେ ବି ଦେଖନ୍ତୁ, କ୍ୟାମେରା ଲାଗିଛି କି କାମ କରୁଛି ଆମେ ବି ଜାଣିନୁ। କାରଣ ଯଦି କ୍ୟାମେରାରେ ଆସିଥାନ୍ତା, ତାହେଲେ ତ ତମର ଦେଖା ହେଇଥାନ୍ତା ନା କୋଉ ଲୋକଟା ତା ଦେହରେ ଲେଖା ଲେଖି କରୁଛି। କିନ୍ତୁ ତମେ ସେତକ ବି କରୁନ। ତା ମାନେ କୋଉଠି ନା କୋଉଠି ଏଠି ହେଲା ଫେଲ, ପ୍ରଶାସନ ଫେଲ, ସରକାର ମଧ୍ୟ ଫେଲ।
ଏଇ ଜିନିଷଟା ଯୋଉ ଲେଖା ହେଇଥିଲା, ସେଇଟା ଯଦି ଭକ୍ତମାନଙ୍କ ମନରେ ବି ଆସିବ ଗୋଟେ ଡର କୋଉଠି ନା କୋଉଠି।
ନିଶ୍ଚୟ ଆସୁନି, ଡର ଆସୁନି? ଆପଣ କହୁନାହାନ୍ତି, ପ୍ରତ୍ୟେକ ଦିନ 50,000ରୁ ଲକ୍ଷେ ଲୋକ ଆସୁଛନ୍ତି। ସେମାନେ ଯେତେବେଳେ ଲାଇନ ଗୁଡାକ ପଡୁଛନ୍ତି, ଯେତେବେଳେ ଟିଭି ଚ୍ୟାନେଲରେ ଦେଖୁଛନ୍ତି, ସେମାନଙ୍କ ମନ ଭିତରେ ଡର ଆସିବନି? କାରଣ ସବୁ ଜାଗାରେ ଆଜି ଧାର୍ମିକ ଅନୁଷ୍ଠାନର ଏଇ ଆଜି ଥ୍ରେଟ୍ ପରସେପସନ ରହିଲା ବୋଲି ଆଜି 75 ମିଟର ଭଙ୍ଗା ହେଲା, ତା ପାଇଁ ଆଜି ସୁରକ୍ଷା ବ୍ୟବସ୍ଥା କରାହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଏ ସବୁତକ ହେଇକି ଭକ୍ତମାନଙ୍କର ଯଦି ତମେ ସନ୍ଦେହ ଦୂର ନ କରିପାରିବ, ତାହେଲେ ତମେ କି ପ୍ରଶାସନ?
ଗୋଟେ ପଟେ ଆମେ ଟୁରିଜିମକୁ ଡେଭଲପ କରିବା ପାଇଁ ପ୍ଲାନ୍ କରୁଛେ, ଆଉ ଗୋଟେ ପଟେ ଏଇଭଳିଆ ଇନସିଡେଣ୍ଟ ସବୁ ସାମ୍ନାକୁ ଆସୁଛି।
ଏ ବହୁତ ଦୁଃଖର ବିଷୟ ଆଜ୍ଞା। ଖାଲି ଡେଭଲପମେଣ୍ଟ ନାଁରେ ଆପଣ ଖାଲି ବଡ ବଡ କଥା କହିଲେ ହବନି। ତାର ସୁରକ୍ଷା ପାଇଁ ଆପଣ କଣ ପ୍ଲାନ୍ କରୁଛନ୍ତି, ସେଇଟାକୁ ଆପଣ ହବା ଦରକାର, ଧରା ପୃଷ୍ଠରେ ଆପଣଙ୍କୁ ହବା ଦରକାର। କାରଣ ଯଦି ଆପଣ ଗୋଟେ ପ୍ଲାନ୍ କରୁଛନ୍ତି, ଆପଣ ମତେ କହୁନାହାନ୍ତି, ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଜେଟିବି ଅଛି, ଜେଟିଏସ୍ ଅଛି, ପୋଲିସ ଅଛି, ଓଏସଏଫ ଅଛି, ସେସବୁ ଆପଣଙ୍କର ଏକ୍ସ ଆର୍ମି ରହିଲେ ଯୋଉମାନେ ସେସବୁ, ତାପରେ ବି ଆପଣଙ୍କର କମାଣ୍ଡୋ ଯୋଡେ ଆପଣଙ୍କ ଧରିକି ଠିଆ ହେଇଛନ୍ତି। ଏ ସବୁ ଲୋକ ଥାଇକି ବି ତାପରେ ବି କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି। ଏ କ୍ୟାମେରା ସବୁତକ ଥାଇକି ବି ଆଜି ଏଇ ଘଟଣା ଘଟିଗଲା, କିନ୍ତୁ ୟା ଦେହରେ କିଛି ନାହିଁ। ତେଣୁକରି ଏ ପ୍ରକାର ଘଟଣାକୁ ଆମେ ଜୋର ଭାବେ ନିନ୍ଦା କରୁଛୁ ଆଉ ୟାର ତଦନ୍ତ ହବା ଦରକାର।